ବହୁଦିନର ପ୍ରତୀକ୍ଷା ପରେ ରାମ ମନ୍ଦିର ନିର୍ମାଣର ଅନ୍ତ ଘଟିବାକୁ ଯାଉଛି। ଆଉ ମାତ୍ର କିଛି ଦିନର ଅପେକ୍ଷା। ଏହାପରେ 22 ଜାନୁଆରୀରେ ରାମଲାଲା ଅଯୋଧ୍ୟାରେ ବିରାଜମାନ କରିବେ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସମଗ୍ର ଭାରତବର୍ଷ। ସନାତନୀଙ୍କ ପାଇଁ ପୂରଣ ହେବାକୁ ଯାଉଛି ଦୀର୍ଘ 500 ବର୍ଷର ସ୍ୱପ୍ନ। ସାରା ବିଶ୍ୱରେ ରାମଭକ୍ତମାନେ ମନ୍ଦିର ଉଦ୍ଘାଟନକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ରାମ ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତୁତି ଖୁବ୍ ଜୋରସୋରରେ ଚାଲିଛି। କାରଣ ଅଯୋଧ୍ୟାକୁ ଆସିବେ ପ୍ରଭୁ ଶ୍ରୀରାମ। ଏଥିପାଇଁ ରାମମୟ ହୋଇଯାଇଛି ସମଗ୍ର ଭାରତବର୍ଷ। ପୂରା ଦେଶ ପାଇଁ ଜାନୁଆରୀ 22 ତାରିଖ ହେଉଛି ପବିତ୍ର ଦିନ। ସେଥିପାଇଁ ସାରା ଦେଶ ଉତ୍ସବ ମନାଉଥିବା ବେଳେ ସେଥିରୁ ବାଦ୍ ପଡ଼ିନାହିଁ ଭଦ୍ରକ ଜିଲ୍ଲା ବାସୁଦେବପୁର। ସେଥିପାଇଁ ଗେରୁଆ ପତାକାରେ ସଜେଇ ହେଲାଣି ବାସୁଦେବପୁର। ଏଥିପାଇଁ ବାସୁଦେବପୁର ବ୍ଲକରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିବ। ଧାର୍ମିକ ପରିବେଶ ମଧ୍ୟରେ ବ୍ଲକ ରୋଡ କଳିମଣ୍ଡପରେ 10,000 ଲିଟର ଧରିବାର କ୍ଷମତା ଥିବା ଏକ ବିରାଟକାୟ ଦୀପ ଜଳିବ। ବ୍ଲକ ରୋଡ କାଳୀ କମିଟି ପକ୍ଷରୁ ଏହା ଆୟୋଜନ କରାଯାଇଛି।
ଏ କାର୍ଯ୍ୟକ୍ରମ ଆକ୍ଚୁଆଲି ଆମର ଯେଉଁ ପ୍ରତ୍ୟେକ ହିନ୍ଦୁମାନଙ୍କର ଯେଉଁ ଆସ୍ଥା, ଆନ ମାନ ଅର ଶାନ, ଯେଉଁ 550 ବର୍ଷ ଧରି ଅପେକ୍ଷା କରିଥିଲେ ହିନ୍ଦୁମାନେ, ତାର ଅନ୍ତ ଘଟିଛି। ସେହି ପରିପ୍ରେକ୍ଷୀରେ ଯେତେବେଳେ ସାରା ଦେଶ, ସାରା ବିଶ୍ୱ ରାମଲାଲା ରାମଲାଲା ଧ୍ୱନିରେ ପ୍ରତିଦ୍ୱନ୍ଦିତ ହେଉଛି, ଆଉ ସେହି ପରିପ୍ରେକ୍ଷୀରେ ବାସୁଦେବପୁରରେ ବ୍ଲକ ରୋଡ଼ କାଳୀପୂଜା କମିଟି ତରଫରୁ ଇଏ ଆମେ ମହାଦୀପ କମ୍ ସେ କମ୍ 12,000 ଲିଟର ଦୀପର କାପାସିଟିର ଦୀପ ତିଆରି ଚାଲିଛି।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ଅଭିଷେକ ଉତ୍ସବ ଯେଉଁ ଆୟୋଜନ କରାଯାଇଛି, ତାରି ପରିପ୍ରେକ୍ଷୀରେ ବାସୁଦେବପୁର ବ୍ଲକ କାଳୀ କମିଟି ମଧ୍ୟ ଏହାକୁ ସମ୍ମାନ ଜଣାଇଛି। ଏହାକୁ ସମ୍ମାନ ଜଣାଇ ବାସୁଦେବପୁରରେ ଏକ ବିରାଟ କାୟ ଦୀପ ତିଆରି ହେଇଛି, ଯେଉଁଟାକି ଆସନ୍ତା 22 ତାରିଖ ଦୀପ ପ୍ରଜ୍ୱଳନ ସହିତ କାର୍ଯ୍ୟକ୍ରମ ରହିଛି।
ପ୍ରଭୁ ହନୁମାନଙ୍କଠାରୁ ଆଜ୍ଞାମାଳ ଆସିବା ପରେ ଏହି ଦ୍ୱୀପ ନିର୍ମାଣରେ ଦୀର୍ଘ 15 ଦିନ ହେବ ଲାଗିଛନ୍ତି କାରିଗର। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବର ଠିକ୍ ପୂର୍ବଦିନ ନିର୍ମାଣ କାର୍ଯ୍ୟ ସାରିବାକୁ ଉଦ୍ୟମ ଚଲାଇଛନ୍ତି କାରିଗରମାନେ। ତେବେ ଏହି ଦ୍ୱୀପର ଉଚ୍ଚତା 6.5 ଫୁଟ ଥିବାବେଳେ ଏହାର ଗୋଲେଇ ରହିଛି 15 ଫୁଟ, ଯାହାକି 10,000 ଲିଟର ଘିଅ କିମ୍ବା ତେଲ ଧରିବାର କ୍ଷମତା ରଖିଛି ବୋଲି କହିଛନ୍ତି କର୍ମକର୍ତ୍ତା। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦିନ ଇସ୍କନ ଧର୍ମାବୀ ଭକ୍ତମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରାଯିବାର ବ୍ୟବସ୍ଥା ରହିଛି।
ଦୀପ ତିଆରି ହେଉଛି ଆଉ ସେ ଦୀପରେ ଆମେ ସବୁ ମିସ୍ତ୍ରୀମାନେ କାମ କରୁଛୁ। ଦୀପ ପାଇଁ ଆମକୁ ଆମର ଯେଉଁ କାଳୀ ମନ୍ଦିର କମିଟି ମାନେ ମେମ୍ବରମାନେ, ସେ ଆମକୁ ଗୋଟେ ଉତ୍ସାହିତ କଲେ ଯେ ଗୋଟେ ଦୀପ ତିଆରି କରିବା, ବଡ଼ ଦୀପ। ଆମେ ବି ସେ ଦୀପ ଶୁଣିକି ଆମେ କେବେ ବି କରିଥିଲୁନି ଏତେ ବଡ଼ ଦୀପ। ଆଉ ସେମାନେ ଗୋଟେ ଯେତେବେଳେ କହିଲେ, ଆମକୁ ପ୍ରେସର ଦେଲେ, ଆମେ ଗୋଟେ ଚେଷ୍ଟା କରିଛୁ କରିବା ପାଇଁ। ଆଉ କାମ ଆରମ୍ଭ ହେଇଗଲାଣି ବୋଧେ 15 ଦିନ ଆଗରୁ।
ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।